ବିଭୂତି, ଇଏ କେବଳ କଂଗ୍ରେସ ନୁହେଁ, ବାକି ଯେତିକି ବିରୋଧୀ ରାଜନୈତିକ ଦଳ ମଧ୍ୟ ରହିଛନ୍ତି, ଡିଏମକେ, ଏନସିପି, ଆରଜେଡି ଏବଂ ସିପିଏମ୍, ସମାଜବାଦୀ ପାର୍ଟି, ଗୋଟିଏ କଥା, ସଂସଦରେ ସଠିକ ଭାବରେ ଆଲୋଚନା କରାଯାଇ ନାହିଁ, ବିରୋଧୀ ଦଳ ନେତାମାନଙ୍କର ମତାମତ ନିଆଯାଇ ନାହିଁ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ କରାଯାଇଛି। ଏବଂ ଏ ପ୍ରସଙ୍ଗରେ ସଂସଦରୁ ବିଜୟ ଚୌକ ପର୍ଯ୍ୟନ୍ତ ଏହି ମାର୍ଚ୍ଚ କେମିତି ଦେଖୁଛନ୍ତି, କେତେ ଏହି ପ୍ରସଙ୍ଗ ଗୁରୁତର ହେଉଛି?
You see, ଯଦି ଦେଖନ୍ତୁ, ଆମେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଭାବେ ଏବଂ ନିରପେକ୍ଷ ଭାବେ ଚିନ୍ତା କରିବା, ବର୍ତ୍ତମାନ ସଂସଦର ଯେଉଁ ମୌସୁମୀ ଅଧିବେଶନ ଥିଲା, କେବଳ ବିରୋଧୀ ଦଳ ନୁହେଁ, ଅନେକ ସାମ୍ବିଧାନିକ ବିଶେଷଜ୍ଞ ଯେଉଁ ଅଛନ୍ତି ବା ସମ୍ବିଧାନର ଯେଉଁ ସମୀକ୍ଷକ ଅଛନ୍ତି, ସେମାନେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି ଯେ ଏଇଟା ଗୋଟିଏ ବର୍ତ୍ତମାନ ମୋଦି ସରକାରଙ୍କର ଏକଛତ୍ରବାଦୀ ନୀତି ହିସାବରେ ଚାଲୁଛି ସଂସଦର ମୌସୁମୀ ଅଧିବେଶନରେ। କାରଣ 2 ଦିନ ଥିଲା, ଯେଉଁଭଳି ଭାବରେ ହଟ୍ଟଗୋଳ ହେଉଥିଲା, ଯାହା ହେଉଥିଲା, ସେଭଳି ଅବସ୍ଥାରେ ଆଉ 2 ଦିନ ବି ଚାଲିଥାନ୍ତା। ହଠାତ୍ 2 ଦିନ ଧରି କାହିଁକି ବନ୍ଦ କରିଦିଆଗଲା? କାହିଁକି ଆଗରୁ ବନ୍ଦ କରାଗଲା ନାହିଁ? ତମାମ ବିରୋଧୀ ଦଳ ଯାହା କହୁଛନ୍ତି, ସମସ୍ତ ବିରୋଧୀ ଦଳଙ୍କ ସହିତ ସମ୍ବିଧାନ ବିଶେଷଜ୍ଞ ଏବଂ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଏ ପ୍ରଶ୍ନ ପଚାରୁଛନ୍ତି। କାରଣ ଯାହା ଜଣାପଡ଼ୁଛି, ଯାହା ପ୍ରଥମରୁ ବିରୋଧୀ ଦଳମାନଙ୍କ ଅଭିଯୋଗ ସହିତ ବିଭିନ୍ନ ବରିଷ୍ଠ ସାମ୍ବାଦିକଙ୍କ କଥା କୁହନ୍ତୁ, ସମ୍ବିଧାନ ବିଶେଷଜ୍ଞଙ୍କ କଥା କୁହନ୍ତୁ, ସମସ୍ତେ ସେଇ ଗୋଟିଏ ପ୍ରଶ୍ନ, ଆଗରୁ କାହିଁକି ଶେଷ କଲେନି? ଏହାର ଅର୍ଥ ସେମାନେ ଦର୍ଶାଉଛନ୍ତି ଯେ ବିଜେପି ଯେଉଁ ବିଲ୍ ଗୁଡ଼ିକ ପାସ୍ କରାଇବାକୁ ଚାହୁଁଥିଲା, ସେଇ ବିଲ୍ ଗୁଡ଼ିକ ବିଜେପି ପାସ୍ କରାଇ ନେଇ ସାରିଲା ପରେ ବର୍ତ୍ତମାନ 2 ଦିନ ପୂର୍ବରୁ ବନ୍ଦ କରିଦେଲା। କାରଣ ଏହା ନିଶ୍ଚିତ ଭାବରେ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ କାର୍ଯ୍ୟ ବିଜେପିର ଥିଲା ଯେ ବର୍ତ୍ତମାନ ଆଉ ପେଗାସସ୍ ବା କୃଷି ଆଇନ ପ୍ରସଙ୍ଗକୁ ଆଲୋଚନା କରିବ ନାହିଁ ବିଜେପି ସଂସଦରେ। ତେଣୁ ସେଇଭଳି ଗୋଟେ ଯୋଜନା ମାଧ୍ୟମରେ 2 ଦିନ ଆଗରୁ ବନ୍ଦ କରିଦିଆଗଲା। କାରଣ ଯେଉଁ ହଟ୍ଟଗୋଳର କଥା ବିଜେପି କହୁଛି, ସେଇ ହଟ୍ଟଗୋଳ
ନିହାତି ବିଭୂତି, କିନ୍ତୁ ୟା ପଛର ରାଜନୀତିକୁ ଆପଣ କେମିତି ବୁଝୁଛନ୍ତି? ଏକାଥରକେ 15 ପାଖାପାଖି ଅପୋଜିସନ ପାର୍ଟି ଏକାଠି ହେବା ଏବଂ ସଂସଦ ବାହାର ମାର୍ଚ୍ଚ କରିବା, ୟାକୁ ଆପଣ ୟା ପଛର ରାଜନୀତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସେଇ ପ୍ରସଙ୍ଗ ମୁଁ ଆସୁଛି। ଦେଖନ୍ତୁ, ସେଇ ରାଜନୀତିକୁ ହିଁ ମୁଁ ସିଧାସଳଖ କହୁଛି। ଯଦି ଆମେ ନିରପେକ୍ଷ ଭାବରେ ବିଚାର କରିବା, ତେବେ ଦେଖିବା ଇଏ ଯେଉଁ ବିରୋଧୀ ଦଳ ବା ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପିର ଯେଉଁ ମଡ୍ ସ୍ଲାଇଡିଂ ହେଉଛି ବା କାଦୁଅ ଫିଙ୍ଗାର ଯେଉଁ ଖେଳ ହେଉଛି, ସେ କାଦୁଅ ଖେଳ ଭିତରେ କେବଳ ଦେଶର ଜନସାଧାରଣ ଏବଂ ବିଭିନ୍ନ ଆଞ୍ଚଳିକ ଦଳ ରାଜ୍ୟର କ୍ଷତି ହେଉଛି। କାରଣ ଶୂନ୍ୟକାଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯେଉଁ ଆମେ କହୁଛେ ଯେ ଜିରୋ ଆୱାର ଗୁଡ଼ିକ ନଷ୍ଟ ହୋଇଗଲା, ଯେଉଁଥିରେ ଆଞ୍ଚଳିକ ଦଳମାନେ ତାଙ୍କର ରାଜ୍ୟର ସ୍ୱାର୍ଥ କଥା ଉଠାଇଥାନ୍ତେ, ଆଲୋଚନା ହୋଇଥାନ୍ତା, ଜବାବ ପାଇଥାନ୍ତେ ଏବଂ ସରକାର ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଉତ୍ତର ରଖିଥାନ୍ତେ, କ'ଣ ପଦକ୍ଷେପ ନେଉଛନ୍ତି ରଖିଥାନ୍ତେ। ତେଣୁ ଏଇଟା ଗୋଟିଏ ବିଭିନ୍ନ ରାଜ୍ୟର ଗୋଟେ ଗୁରୁତର କ୍ଷତି ହୋଇଛି, ଉଭୟ କେବଳ ମୁଖ୍ୟ ବିରୋଧୀ ଦଳ ଏବଂ ବିଜେପିର ଶାସକ ଦଳକୁ ନେଇ। ଯଦି କାହିଁକି ବିଜେପି ଆଲୋଚନା କରିବାକୁ ପେଗାସସ୍ ଏବଂ କୃଷି ଆଇନ ଏବଂ ଦରଦାମ ଏବଂ ତରଦଳ ବୃଦ୍ଧି ପ୍ରସଙ୍ଗରେ ପଛଘୁଞ୍ଚା ଦେଲା, it's a very vital questions. ତ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି, ତାକୁ କାହିଁକି ବିଜେପି ପଛଘୁଞ୍ଚା ଦେଲା ବାରମ୍ବାର? ଆଉ ଠିକ୍ ସେଇଭଳି ଯଦି ଆଲୋଚନା ଚାଲିଥିଲା, ସେମାନେ ମଧ୍ୟ ବିରୋଧୀ ଦଳ ମାଧ୍ୟମରେ କହୁଛନ୍ତି, ସମ୍ବିଧାନ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ଯଦି କରୋନା ପ୍ରସଙ୍ଗରେ ବିରୋଧୀ ଦଳ ଶାନ୍ତି ଶୃଙ୍ଖଳାର ସମସ୍ତ ସହଯୋଗରେ ବର୍ତ୍ତମାନ ଆଲୋଚନା କରାଯାଇ ପାରିଲା ଏବଂ ଏହି ଆଲୋଚନାରେ କରୋନାର ଦେଶର ସ୍ଥିତି କିପରି ଅଛି ସେ ପ୍ରସଙ୍ଗରେ ଆଲୋଚନା କରାଯାଇ ପାରିଲା, ସୁଚାରୁ ରୂପେ ଉଭୟ ଗୃହ ଚାଲିପାରିଲା, ତେବେ ପରବର୍ତ୍ତୀ ପ୍ରସଙ୍ଗରେ କାହିଁକି ଚାଲିପାରିନଥାନ୍ତା? ଆମେ ସହଯୋଗ କରିଥାନ୍ତୁ। ତେବେ ପେଗାସସ୍, କୃଷି ଆଇନ, ଦରଦାମ ବୃଦ୍ଧି, ତୈଳ ଦର ବୃଦ୍ଧି, ଏହାକୁ ନେଇ ମଧ୍ୟ ଆଲୋଚନା କରାଯିବା ପାଇଁ ଗୋଟେ ଦାବି ଉଠିଥିଲା ଏବଂ ଯଦି ବିଜେପି ପକ୍ଷରୁ କୁହାଯାଇଥାନ୍ତା ଯେ କିଛି ସଂସଦର ମୌସୁମୀ ଅଧିବେଶନର ଶେଷ ପର୍ଯ୍ୟାୟ ଆଡ଼କୁ ଏ ପ୍ରସଙ୍ଗରେ ଆଲୋଚନା କରାଯିବ।
ବିଭୂତି, ସଂସଦରୁ ବିଜୟ ଚୌକ ପର୍ଯ୍ୟନ୍ତ ସଂସଦ ମାର୍ଚ୍ଚ, ବିରୋଧୀଙ୍କର ଏ ଯାତ୍ରା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି କି ବା ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ପୋଲିସ ଫୋର୍ସ କେତେ ପ୍ଲାଟୁନ ମୁତୟନ କରାଯାଇଛି?
ଦେଖନ୍ତୁ, ସବୁଠୁ ବଡ଼ ପ୍ରସଙ୍ଗ ଆସିଛି ବର୍ତ୍ତମାନ, ଏଇ ଯେଉଁ ଗୋଟେ ଟୁଇଷ୍ଟ ଆସିଛି ବର୍ତ୍ତମାନ, ଏଇ ରାଜନୈତିକ ଟୁଇଷ୍ଟ ହେଉଛି ଯେ ଯଦି ଆପଣ ଦେଖିବେ, ବର୍ତ୍ତମାନ କଂଗ୍ରେସର ଯେଉଁ ଟ୍ୱିଟର ଆକାଉଣ୍ଟ ଅଛି ତାହା ହ୍ୟାକ୍ ହୋଇଯାଇଛି ଏବଂ ଏଥିପାଇଁ କଂଗ୍ରେସ ଦଳ ବର୍ତ୍ତମାନ ବିଜେପିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସରକାରଙ୍କୁ ଦାୟୀ କରିଛି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା କୁହାଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନି, କାରଣ ଏଇଟା ଗୋଟିଏ ସୁଚିନ୍ତିତ ଚାଲ ଭାବରେ ରହିଛି। କଂଗ୍ରେସର ଟ୍ୱିଟର ଆକାଉଣ୍ଟକୁ ଯେତେବେଳେ ବନ୍ଦ କରିଦିଆଯାଇଛି ଏବଂ ସେତେବେଳେ କଂଗ୍ରେସର କୌଣସି ଟ୍ୱିଟ୍ କାମ କରୁନାହିଁ, ସେମାନେ ମଧ୍ୟ ଶାସକ ବିଜେପି ଦଳକୁ ଏଥିପାଇଁ ଦାୟୀ କରିଛନ୍ତି। କାରଣ ଏବଂ ସେମାନେ କହିଛନ୍ତି ଯେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ ଏବଂ କୌଣସି ଶତ ପ୍ରତିଶତ ଧନ ମନ ଦେଇକରି ଲଢ଼ିବୁ, ଡରିଯିବୁ ନାହିଁ ଏବଂ ପଛକୁ ବ୍ୟାକ୍ କରିବୁ ନାହିଁ। କାରଣ କଂଗ୍ରେସ ଜେଲ୍ ଯାଇଛି, ଟ୍ୱିଟର ଆକାଉଣ୍ଟ ଯେଉଁ ବନ୍ଦ କରିଦିଆଯାଇଛି।
ନିହାତି ବିଭୂତି, କିନ୍ତୁ ୟା ଭିତରେ ଶକ୍ତି କେତେ ଦେଖୁଛନ୍ତି? ଅପୋଜିସନ ତମାମ ଏକାଠି ହେବା, ବୈଠକ ପରେ ବୈଠକ କରିବା, କିଛି ସମୟ ପୂର୍ବରୁ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ହେଇଥିଲା।
ଏ ରଣନୀତି ଏବଂ ଅପୋଜିସନ ଏକାଠି ହେବା କେନ୍ଦ୍ର ସରକାରଙ୍କ ଉପରେ କେତେ ଚାପ ପ୍ରୟୋଗ କରିବ ଏବଂ ଏନଡିଏ ଉପରେ କେତେ ଚାପ ପ୍ରୟୋଗ କରିବ ଅପୋଜିସନ ଏକାଠି ହେବା, ଆକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଚାପ ବର୍ତ୍ତମାନ କୌଣସି ମୋଦି ସରକାର ଉପରେ ପଡ଼ୁନାହିଁ, ଏଇଟା ସିଧାସଳଖ କଥା। ଯଦି ଚାପ ପଡ଼ୁଥାନ୍ତା ତେବେ ଜୁଲାଇ 19ରୁ ଆଜି ଭିତରେ ଅନେକ ଚାପ ସୃଷ୍ଟି ହୋଇଛି। ଚାପ କଥା ଯଦି ଦେଖିବା, ସେଇଥିପାଇଁ ସମ୍ବିଧାନ ବିଶେଷଜ୍ଞ ବା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ଗୋଟେ ଏକଛତ୍ରବାଦୀ ବା ଡିକ୍ଟେଟରସିପ୍ ମୋଦି ସରକାର ବର୍ତ୍ତମାନ ଚଲାଇଛନ୍ତି। ଚାପର କୌଣସି ପ୍ରଶ୍ନ ଉଠୁନି, କୌଣସି ଚାପ ସୃଷ୍ଟି ହୋଇପାରିବ ନାହିଁ ବର୍ତ୍ତମାନର ମୋଦି ସରକାର ଉପରେ, ଏହା ନିଶ୍ଚିତ ଏବଂ ନିଃସନ୍ଦେହ। ତେଣୁ ବର୍ତ୍ତମାନ ବିରୋଧୀ, କିନ୍ତୁ ଏହା ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଷ୍ଟ୍ରାଟେଜିକ୍ କୁହାଯାଉଛି, ଷ୍ଟ୍ରାଟେଜି ତିଆରି ହେଉଛି ଏବଂ ଏଇ ଯେଉଁ ଷ୍ଟ୍ରାଟେଜି ତିଆରି ହେଉଛି ସେଇ ଷ୍ଟ୍ରାଟେଜିର ପ୍ରତିଫଳ ନିଶ୍ଚିତ ଭାବରେ 2024ରେ ବିଜେପି ଭୋଗ କରିବ ବୋଲି ସମ୍ବିଧାନ ଏବଂ ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏହି ଷ୍ଟ୍ରାଟେଜି ପାଇଁ ବର୍ତ୍ତମାନ ସବୁ ବିରୋଧୀ ଦଳ ଏକାଠି ହେଉଛନ୍ତି।
2024 ନିର୍ବାଚନ ଆଗାମୀ ଦିନରେ ଅଛି ଏବଂ ୟାକୁ ନଜର ରଖିକି ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ଜୋର ଧରୁଛି। ଗୋଟିଏ ପଟେ ସଂସଦର ଅଧିବେଶନ ସଠିକ ସମୟ ପର୍ଯ୍ୟନ୍ତ ଚାଲିପାରିଲା ନାହିଁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଏଥର ସାଇନେଡ୍ ଘୋଷଣା କରାଗଲା ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା ପାସ୍ କରାଗଲା, କିନ୍ତୁ ବିରୋଧୀ ଦଳମାନଙ୍କର ମତାମତ ମଧ୍ୟ ନିଆଗଲା ନାହିଁ ଏବଂ ୟାକୁ ନେଇକି ଆଜି ସଂସଦରୁ ବିଜୟ ଚୌକ ପର୍ଯ୍ୟନ୍ତ ସଂସଦ ମାର୍ଚ୍ଚ ଯାତ୍ରା କରୁଛନ୍ତି ବିରୋଧୀ ଦଳମାନେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି।